ହଷ୍ଟେଲ ଫ୍ୟାନ୍ରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିଲା। କେମିତି ମୃତ୍ୟୁ ହେଲା ରଶ୍ମିରେଖା ଖିଲାରଙ୍କର? ଅଡଶପୁର ହଷ୍ଟେଲରେ ଅଘଟଣ। ପାଠ ପଢିବା ପାଇଁ ଆସିଥିବା ଜଣେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି ହଷ୍ଟେଲ ଫ୍ୟାନରୁ। ଏଭଳି ଖବର ପାଇବା ପରେ ମୃତ ଛାତ୍ରୀଙ୍କ ପରିବାର ସହଜରେ ଗ୍ରହଣ କରିପାରୁନାହାନ୍ତି। ଘଟଣାର ତଦନ୍ତ କରୁଛି ଓଲଟପୁର ପୋଲିସ। ତେବେ ଛାତ୍ରୀ ଜଣକ କେମିତି ଓ କାହିଁକି ମୃତ୍ୟୁବରଣ କଲେ, ଏବେ ରହସ୍ୟ ଉପରୁ ପରଦା ହଟି ପାରିନାହିଁ। ସେପଟେ ମୃତ ଛାତ୍ରୀ ପରିବାର ହତ୍ୟା ଅଭିଯୋଗ ଆଣିବା ପରେ ଘଟଣାର ମୋଡ଼ ବଦଳିଛି। ତେବେ ମୃତ ଛାତ୍ରୀଙ୍କ ମୋବାଇଲରୁ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଛାତ୍ରୀ ଜଣକ ମୃତ୍ୟୁ ପୂର୍ବରୁ କାହା ସହ କଥା କିମ୍ବା ହ୍ୱାଟ୍ସଆପରେ କାହା ସହ ଚାଟିଂ କରିଛନ୍ତି, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ମୁତାବକ, କଟକ ଜିଲ୍ଲା ଓଲଟପୁର ଥାନା ଅଡଶପୁରଠାରେ ଥିବା ଦେବକୀ ହଷ୍ଟେଲରେ ଜଣେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀ ଜଣକ ସ୍ଥାନୀୟ ଦେବକୀ ହଷ୍ଟେଲରେ ରହି ଅଡଶପୁର ସ୍ଥିତ ଉଦୟନାଥ ମହାବିଦ୍ୟାଳୟର ବିଜ୍ଞାନର ତୃତୀୟ ବର୍ଷର ଛାତ୍ରୀ ଥିଲେ। ତାଙ୍କ ଘର ଯାଜପୁର କୁଆଖିଆ ଥାନା ବେଦମତୀ ଗାଁ ରଶ୍ମି ଖିଲାର। ଉଚ୍ଚଶିକ୍ଷା ପାଇଁ 2020 ମସିହାରେ ଏଠାକୁ ପାଠ ପଢିବାକୁ ଆସିଥିଲେ। ତେବେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ତାଙ୍କ ଝିଅକୁ ହଷ୍ଟେଲ କର୍ତ୍ତୃପକ୍ଷ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ବଡ଼ ବାପା।
ମୋ ନାଁ ଅଶୋକ କୁମାର ମଲ୍ଲିକ, ମୁଁ ସରପଞ୍ଚ ବଡ଼କଇଁଚି, ରସୁଲପୁର ବ୍ଲକ, ଯାଜପୁର ଜିଲ୍ଲା।
ଆଚ୍ଛା, ଏଇ ଯୋଉ ଘଟଣା
ମୋ ଝିଅର ବଡ଼ବାପା ହିସାବରେ।
କଣ ଘଟଣା?
ଘଟଣା, ଆମ ଝିଅ ବହୁତ ଖୁସିରେ ଥିଲା। ତାକୁ ଅଧିକ ପାଠ ପଢ଼ିବା ପାଇଁ ଏଠି ଆଣିକି ତାକୁ 2020 ମସିହାରୁ ଆଡ଼ମିସନ୍ କରିଥିଲୁ। ଭଲ ପଢ଼ୁଥିଲା। କ'ଣ ହଠାତ୍ ହେଲା, କାଲି 12:25ରେ ତାର ବାପା ହୃଷିକେଶ କତିକି, ସେ ଯେଉଁ ହଷ୍ଟେଲରେ ରହୁଥିଲା ତାର ମାଲିକ ଫୋନ୍ କଲା ହଠାତ୍, କହିଲା ଏମିତି ତୁମ ଝିଅ ମିସିଂ ହେଇଯାଇଛି। କ'ଣ ମିସିଂ ହେଇଯାଇଛି? କହିଲେ ଆମେ ପାଉନୁ। ଆମେ କହିଲୁ ତାହେଲେ ଠିକ୍ ଅଛି, ଆମେ ଯାଇକି ପହଞ୍ଚୁଛୁ। ଆମେ ସେଠୁ ହଠାତ୍ ଆଉ ବାହାରିକିରି ଆସିକିରି 2:40 ସୁଦ୍ଧା ହଷ୍ଟେଲରେ ପହଞ୍ଚିଲୁ। ହଷ୍ଟେଲରେ ପହଞ୍ଚିଲା ପରେ ଆମେ ଯାଇକି ଯେତେବେଳେ ସେ ସବୁ ତାଙ୍କ ଗେଟ୍ ପାଖରେ ଠିଆ ହେଇଥିଲେ 10 ଜଣ ଖଣ୍ଡେ ଲୋକ, ସେଠୁ ଆମେ କହିଲୁ କ'ଣ ହେଇଛି? କହିଲେ ତୁମ ଝିଅ ଆତ୍ମହତ୍ୟା କରିଦେଇଛି। ଆମେ କହିଲୁ କ'ଣ କେମିତି କରିଛି, ଚାଲ ଦେଖିବା। ସେଠୁ ଆମେ ତାଙ୍କ ସାଙ୍ଗରେ ଦୌଡ଼ିକି ଗଲୁ। ଯାଇକି ଦେଖିଲା ବେଳକୁ ସେ ରୁମ୍ଟି ଖୋଲା ଥିଲା। ସେ ଫ୍ୟାନ୍ରେ ତା ଓନିରେ 4-5 ଗଣ୍ଠି ପଡ଼ିଛି, ତା ବେକରେ ବନ୍ଧା ହେଇଛି, ତା ଗୋଡ଼ ଦୁଇଟା ବି ତଳେ ଲାଗିଛି। ସେ ରୁମ୍ରେ ଖଟିଆ 3ଟି ଥିଲା, ଆଉ ଗୋଟେ ର୍ୟାକ୍ଟେ କାନ୍ଥ କଡ଼କୁ ଥିଲା। ସେ ଝୁଲିବା ଅବସ୍ଥାରେ ଥିଲା, ଯେଉଁଟାକି ସେ ଯେଉଁ ଫ୍ୟାନ୍ରେ ତା ହାତ ପାଇବନି ବାନ୍ଧିବାକୁ କୌଣସି ଜିନିଷ।
କ'ଣ ଅନୁମାନ କରୁଛୁ?
ଅନୁମାନ କରୁଛୁ ସେ ହଷ୍ଟେଲର ମାଲିକ ମାଲିକାଣୀ କିଛି ସହଯୋଗୀ ମିଶିକି ଆମ ଝିଅକୁ ମାରିଦେଇଛନ୍ତି ବୋଲି। ଆଉ
ଥାନାରେ କଣ ଅଭିଯୋଗ?
ଆଜ୍ଞା, ସେଇ ଅଭିଯୋଗ କରିବୁ ବର୍ତ୍ତମାନ, ସେମାନେ ମାରିଦେଇଛନ୍ତି ବୋଲି ଆମ ଝିଅକୁ।
ଥାନାରେ କ'ଣ ଅଭିଯୋଗ?
ଆମର ଝିଅ, ଆମର ଦାବି ରହୁଛି ତାଙ୍କୁ ଦୋଷୀ ଯେଉଁମାନେ ଅଛନ୍ତି ଅନୁସନ୍ଧାନ କରିକି IIC ତାକୁ ଉଚିତ ଦଣ୍ଡ ଦିଅନ୍ତୁ, ଫାଶୀ ଦଣ୍ଡ ଦିଅନ୍ତୁ।
ଦାବି ଆପଣଙ୍କର କ'ଣ ରହୁଛି?
ଭବିଷ୍ୟତରେ ଏଭଳି ସାହସ ଦୁଷ୍କର୍ମ କରିବାକୁ କେହି ଆଉ ସାହସ କରିବେନି।
ଘଟଣାରେ ଓଲଟପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏହା ପଛରେ ଅନ୍ୟ କୌଣସି କାରଣ ରହିଛି କି ନାହିଁ ତାହା ମଧ୍ୟ ଅସ୍ପଷ୍ଟ ରହିଛି।
ରାଜଶ୍ରୀ ବେହେରା, ଘର କାକଟପୁର। ମୋର +3 ଲାଷ୍ଟ ଇୟର୍ ହେଲା। ମୁଁ ଦେବକୀ ହଷ୍ଟେଲରେ UN କଲେଜରେ ପଢ଼େ, ଅଡ଼ଶପୁର। କାଲି ତ ଦିନସାରା ଯେମିତି ସବୁଦିନ ମିଶେ, ନର୍ମାଲି ଆମ ସହ ମିଶୁଥିଲା। ଆମେ 4ଟା ବେଳେ ଡିନର ଲଞ୍ଚ ସାରିଲୁ, ତାକୁ ଡାକିଲୁ ଖାଇବା ପାଇଁ, କିନ୍ତୁ ସେ ମନା କଲା କି ମୋ ପେଟ ଗ୍ୟାସ୍ ହେଇଯିବ, ମୁଁ ଅରୁଆ ଖାଇବିନି। ସେ ଯେଉଁ ସୁଇଟି, ତାଙ୍କ ଘର ଯାଜପୁର, ସେ ମୋ ରୁମମେଟ୍। ତ ତାକୁ ଡାକିଲୁ, ସେ ମନା କଲା। ଆମେ ଖାଇକି ଆସି ଟିକେ ରେଷ୍ଟ ନେଲୁ। ତାପରେ ଆମେ ମାର୍କେଟ ଗଲୁ ଡକାଡକି ହେଇକି, ସିଏ ବି ଆମ ସହ ଯାଇଥିଲା। ଆମେ ଦୀପ ନେଇକି ଆସିଲୁ, ବାଣ ବି ନେଇକି ଆସିଲୁ। ଖାଇବା ପାଇଁ ଗ୍ରହଣ ଲାଗୁଛି ବୋଲି ଆମେ ବିସ୍କେଟ୍ ହେରିକା ବି ନେଇକି ଆସିଲୁ। ସିଏ ବି ତାର ଯେଉଁଟା ଚଏସ୍ ସେଇଟା ନେଇକି ଆସିଲା। ଏମିତି ଆସି ରୁମ୍ରେ ପହଞ୍ଚି ଟିକେ ଧୁଆ ଧୁଇ ହେଇସାରିଲା ପରେ ତଳକୁ ଆସିଲୁ ଦୀପ ଲଗେଇବାକୁ, ସେ କିନ୍ତୁ ଆସିଲାନି। ଆସିଲା ବେଳେ ଭାଉଜ କହିଲେ କି ସଜବାଜ ହେଇକି ଆସ, ଫଟୋ ଏଇଠି ଉଠେଇବା। ଆମେ ରୁମ୍କୁ ଯାଇ ତାକୁ କହିଲୁ କି ଡ୍ରେସ୍ ପିନ୍ଧି ଫଟୋ ଉଠେଇବା।
କିନ୍ତୁ ସେ କହିଲା କି ନାଇଁ, ତମେମାନେ ଯାଅ, ମୋର ଇଚ୍ଛା ନାହିଁ, ଆମେ ଯିବୁ। ଆମେ ସେଠୁ ରେଡ଼ି ହେଇକି ତଳକୁ ଆସିଲୁ। ତଳେ ଦୀପ ଲଗେଇକି ଛାତ ଉପରକୁ ଗଲୁ। ଛାତ ଉପରୁ ସେଠୁ ଏମିତି ମାନେ ବାଣ ଫାଣ ଫୁଟେଇ ଦୀପ ଫିପ ଲଗେଇ ସାରିଲା ପରେ ଆମେ ଖାଇବା ପାଇଁ ଆଣ୍ଟି ଡାକିଲେ। ଆମେ 8:30 ଭିତରେ ଆସିଲୁ ନେବାକୁ ଖାଇବାକୁ। ଖାଇବା ଆଣିକି ରୁମ୍ରେ ଥୋଇକିରି ମୁଁ ପୁଣି ଛାତ ଉପରକୁ ଗଲି। ସେ ସେତେବେଳକୁ ଗୋଟେ ବେସିନ୍ ସାଇଡ଼୍ରେ ଥିଲା। ତାପରେ ସେଠୁ ଆମେ ଯେତେବେଳେ ମୁଁ ପୁଣି ଛାତ ଉପରୁ ପଳେଇଲି। ଛାତ ଉପରୁ 10ଟା ଭିତରେ ଆମେ ଆସିଲୁ। ଆମ ୱାର୍ଡ଼େନ୍ ଆଣ୍ଟି ଗଲେ କି ଛାତ ଚାବି ଦେବାକୁ। ସେତେବେଳେ ଆମେ ଆସିକିରି ଖାଇବା ପାଇଁ ଆମେ ଖାଇବାଟା ରଖିଦେଇ ଯାଇଥିଲୁ, ଆମେ ତିନି ଜଣ ମିଶିକି ଖାଇବୁ ବୋଲି। ପରେ ସେଠୁ ଆମେ ଆସିକି ଯେତେବେଳେ ଖାଇବା ପାଇଁ ବସିଲୁ, ତାକୁ ଖୋଜିଲୁ ଚାରିଆଡ଼େ, ପାଇଲୁନୁ। ଆକୁ ମୁଁ କହିଲି କି ଟିକେ ଯାଇକି ଫୋନ୍ କରେ ତାକୁ, କେଉଁଠି କାହା ରୁମ୍କୁ ଯାଇଥିବ କାଳେ। ଫୋନ୍ କଲୁ, ରିସିଭ୍ ହେଲା ଯେ ବାକି ସରି ମାନେ ରିଙ୍ଗ ହେଲା, ସେ ରିସିଭ୍ କଲାନି। ତାପରେ ଆମେ ଏମିତି ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ମୁଁ ଏମିତି ଫ୍ରଣ୍ଟ ରୁମ୍ ଦେଖିଲା ବେଳକୁ ସେଇଟା ଭିତରୁ ଲକ୍ ଦିଆହେଇଛି। ମୁଁ କହିଲି ଏଇଟା କ'ଣ ଭିତରୁ ଲକ୍ ଦିଆହେଇଛି? କବାଟଟା ଜୋର ବାଡ଼େଇଲି, କିଏ କିଏ ବୋଲି, କେହି ଶୁଣିଲେନି। ପାଖାପାଖି ରୁମ୍ ପିଲାଙ୍କୁ ଆମେ ଯାଇ ଡାକିଲୁ। ସେ ଏମିତି ଝରକା ଗୋଟେ ସ୍ଲାଇଡ଼୍ଟା ଟିକେ ଖୋଲା ଥିଲା, ସେଇଠି ଏମିତି ଦେଖି ସାରିଲା ପରେ ଲାଇଟ୍ ମାରି ଭିତରେ ଦେଖିଲା ବେଳକୁ ସେ ଏମିତି ସୁଇସାଇଡ଼୍ କରିଦେଇଛି ଫ୍ୟାନ୍ରେ ଆମ କଲେଜ ଓର୍ନି ଦେଇକି। ମୁଁ ତ ଦେଖିନି, ପିଲା କହୁଥିଲେ।
ଆପଣ ହେଲେ କହୁଥିଲେ, ଆପଣ ନିଜେ ଯାଇ ଦେଖିଲେ ବୋଲି ପରା?
ନା, ମୁଁ କହୁଥିଲି ବା, ଆମ ସାଇଡ଼୍ରେ ଯେଉଁ ପିଲାଙ୍କୁ ଡାକିଲୁ ସେମାନେ ଦେଖିଲେ ଝରକା ପଟେ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।